ଦିଆଲି ତିହାର କେତେ ଆଶ ଆନି ଦେସି ସମକୁ। ଉଷତ୍ ଆନନ୍ଦ ଆର୍ ଉକିଆର ତିହାର। ଦିଆଲି ଦିନ ଯେତେବେଲେ ଘରେ ଘରେ ଲୋକ୍ ଦୀପ ଜାଲିକରି ଘରକେ ସଜେଇଥିସନ୍, ଘରମାନଙ୍କୁ ଦେଖିଲେ ଆଁଖ୍ ଝଲସି ଯାଉଥିସି। ହେଥିର୍ଲାଗି ଦିଆଲି ଆଘନୁ ବଜାର ବସ୍ସି, ଯେନ ମିଲ୍ସି ରକମ ରକମର ମାଏଟ୍ର ଦୀପ। ଦୀପମାନଙ୍କୁ ରକମ ରକମ କରି ସଜା ବି ହେଇଥିସି, ଯେନ୍ଟା ଦେଖବାର୍କେ ବି ସୁନ୍ଦର ଲାଗ୍ସି। ତ ଇ ଦିଆଲିନେ ଦେଖବାର୍କେ ମିଲବା ଦୀପମାନଙ୍କର ଭିତରେ ବି ସମ୍ବଲପୁରୀର ଛିଟା, ଯେନ୍ଟା ସବୁ ବନଉଛନ୍ ଟିଟଲାଗଡ଼ର ସିତମ ସାଗର ବେଦବାକ ଆର୍ ସୋନପୁରର ସୁପ୍ରିୟା। ପହରାର ଆଏଜ୍ର ଗୋଟେ ନୂଆ ଏପିସୋଡ ନେ ଦେଖମା କେନ୍ତା ବନା ହଉଛେ ଇ ସମ୍ବଲପୁରୀ ଦୀପ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଟିଟଲାଗଡ଼ର ସିତମ ସାଗର ବେଦବାକ ସମ୍ବଲପୁରୀ ପିନ୍ଧନା ଉନ୍ନା କ୍ରିଏସନ୍ ଜରିଆନେ ସମ୍ବଲପୁରୀ କପଡ଼ାନେ ମାସ୍କ, କୁସନ, ଜ୍ୟାକେଟ ଏନ୍ତା ସବୁ ବନାସନ୍, ଯେନ୍ଥି ସେ ଆର୍ କିଛି ଲୋକଙ୍କୁ ବି କାମ ଦେଇ ପାରିଛନ୍। ତ ଏବେ ସେ ବନଉଛନ୍ ସମ୍ବଲପୁରୀ ଦୀପ। ଗଲା କେତେ ବର୍ଷ ଭିତରେ ଦେଖିଲେ ମାଟିର ଦୀପ ଜାଗାନେ ଲୋକ ଚାଇନା ଦୀପ, ଏଲଇଡି ଲାଇଟ୍ ବାଗିର ଏନ୍ତା ସବୁ ବ୍ୟବହାର କରୁଥିଲେ। ହେଲେ ସେ ସବୁକେ ନଜର ଥି ରଖିକରି ଏନ୍ତା ଗୋଟେ ନୂଆ ଚେଷ୍ଟା କରିଛନ୍ ସିତମ। ଆଁଖକେ ବି ଦେଖବାର୍କେ ଯେନ୍ତା ସୁନ୍ଦର ଲାଗ୍ବା, ସେଥିର୍ ଲାଗି ସମ୍ବଲପୁରୀ ଟଚ୍ ଦେଇକରି ବନଉଛନ୍ ସମ୍ବଲପୁରୀ ଦୀପ। ଆର୍ ସିତମଙ୍କର ଇ କାମନେ ହାତ ମିଶେଇଛନ୍ ସୁପ୍ରିୟା। ଜନମନୁ କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, ହେଲେ ବହୁତ ସୁନ୍ଦର ପେଣ୍ଟିଂ କରୁଥିବାର ସୁପ୍ରିୟା ମାଏଟ୍ର ଦୀପନେ ସମ୍ବଲପୁରୀ ପେଣ୍ଟିଂ କରୁଛନ୍। ଇତାର ବିକ୍ରି ବଟା ଏସପିୟୁ କ୍ରିଏସନ୍ ଟିଟଲାଗଡ଼ ଶାଖା ଅଫିସ ଜରିଆନେ ଜୋରଦାର ଚାଲିଛି। ଅନଲାଇନରେ ବି ଦୀପର ବିକ୍ରି ହଉଛେ ଆର୍ ଇତାର ଆଦର ବି ବଢୁଛେ। ଆଜିର ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭୋକାଲ ଫର ଲୋକାଲ ବୋଲିକରି ନାରା ଦଉଥିଲା ବେଲକି ଏନ୍ତା ନିଜର ଅଞ୍ଚଳର କଳାର ପ୍ରଚାର ପ୍ରସାର କରବାର ସାଙ୍ଗେ ମାଏଟ୍ ଦୀପର ବିକ୍ରି ବଢୁଥିବା ଲାଗି ସୀତମ ଆର୍ ସୁପ୍ରିୟାଙ୍କର ଏନ୍ତା ଚେଷ୍ଟାକେ ଲୋକ ବି ପ୍ରଶଂସା କରୁଛନ୍। ଆର୍ ଆଗକେ ବି ଯାହା କାମ କରବେ, ସବୁଥି ସମ୍ବଲପୁରୀ ଝଲକ ଦେଖାବେ ବୋଲିକରି ସୀତମ କହେସନ୍। ଆଜର ଏପିସୋଡ ନେ ଏତ୍କି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଗକେ ଆର୍ କିଛି ମନକେ ଛିଁଲା ବାଗିର ଭିଡ଼ିଓ ନେଇକରି ଆସ୍ମୁ ଆମେ। ସେଥିର୍ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।